ଭଦ୍ରକ ଜିଲ୍ଲାରେ ଭଦ୍ରକ ବ୍ଲକ ଆରେଇ ପଞ୍ଚାୟତର ଚାନ୍ଦବାଲି ରୋଡରୁ କାଠୁଆ ସାହି ପର୍ଯ୍ୟନ୍ତ ରାସ୍ତାଟି ବହୁ ଶୋଚନୀୟ ଅବସ୍ଥାରେ ଥିବାରୁ ସେଠାକାର ଜନସାଧାରଣ ବହୁ କଷ୍ଟରେ ଜୀବନଯାପନ କରୁଥିଲେ। ରାସ୍ତାଟି ବ୍ୟକ୍ତିଗତ ଜାଗା ହୋଇଥିବାରୁ ଦୀର୍ଘ 15 ବର୍ଷ ହେବ ସରକାରୀ ଅର୍ଥ ଆସୁଥିଲେ ମଧ୍ୟ ତାହା କାମ ନ ହୋଇ ଫେରିଯାଉଥିଲା। କିନ୍ତୁ ଭଦ୍ରକ ବିଧାୟକ ଶ୍ରୀ ସଂଜୀବ ମଲ୍ଲିକଙ୍କ ବହୁ ଚେଷ୍ଟା ଫଳରେ ରାସ୍ତା ହେଉନଥିବା ସମସ୍ୟାକୁ ସମାଧାନ କରିଛନ୍ତି ଏବଂ ରାସ୍ତାର ଶୁଭ ଦେବା ପାଇଁ ବିଧାୟକ ଶ୍ରୀ ମଲ୍ଲିକ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ରାସ୍ତାର ଶୁଭ ମଧ୍ୟ ଦେଇଥିଲେ। ତେବେ ଖୁବ୍ ଶୀଘ୍ର ରାସ୍ତା କରିବା ପାଇଁ 7 ଲକ୍ଷ ଟଙ୍କା ଅନୁମୋଦନ କରାଇଛନ୍ତି ଏବଂ ନିଜେ ବିଧାୟକ ପାଣ୍ଠିରୁ 1 ଲକ୍ଷ ଟଙ୍କା ପ୍ରଦାନ କଲେ। ଏନେଇ ପଞ୍ଚାୟତ ସରପଞ୍ଚ ଅମୂଲ୍ୟ ଧଳ, କାଠୁଆସାହି ଗାଁର ସଭାପତି କୈଳାସ ନାୟକ, ଶେଖ ମହମ୍ମଦ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ଓହିଦ କାଦିରଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।